ଅଞ୍ଚଳକେ ସରକାର ପହଞ୍ଚିସି, ସରକାରର ଯୋଜନା ପହଞ୍ଚିସି ଆପଣମାନଙ୍କର ଅଞ୍ଚଳରେ? ଯେନ୍ ଭାଷାଟା କହୁଛନ୍, ଏଇଟା କାଁ ଭାଷା କି?
ନାହିଁ ବୋଲେ ଆମର ଆଦିବାସୀ ର ଭାଷା ତ ଆଦିବାସୀ ଆମର ଯେ ଏ ଦରାମାନର ଭାଷା ଟିକେ ଅଲଗା, ଆମର ଭାଷା ଟିକେ ଅଲଗା।
ଏରିଆର ଲୋକମାନେ କେନ୍ତା ରହସନ୍, କେନ୍ତା ଖାଏସନ୍, କେନ୍ତା ପିଇସନ୍, କାଣା ମୋର ଭାଷା ବୁଝି ପାରୁଛନ୍ ଆପଣ?
ନା, ଟିକେ ଟିକେ ବୁଝୁଛୁ।
ଟିକେ ଟିକେ।
ହଁ।
ଚାରିଆଡ଼େ ବର୍ଷା ହଉଛେ ଆଉ ବର୍ଷା ମାସେ ଚାରିଆଡ଼େ ଧାନ ଚାଷ କରାଯାଏସି। ବାକି ଆପଣମାନେ ଜାନିଛନ୍, କୋରାପୁଟ ଜିଲ୍ଲାରେ ଚାରିଆଡ଼େ ପର୍ବତ ପାହାଡ଼ ଆପଣ ଦେଖିପାରୁଥିବେ, ଚାରିଆଡ଼େ ପର୍ବତ ପାହାଡ଼ ରହିଥିସି। ଇ ଅଞ୍ଚଳରେ କେନ୍ତା ହିସାବରେ ଚାଷ ହେସି, ଇ ଅଞ୍ଚଳର ଲୋକମାନେ କେନ୍ତା ହିସାବରେ ଚାଷ କରସନ୍, କାଣା କାଣା ଚାଷ କରସନ୍, କାଣା ଇ ଜାଗାରେ ମସିନ୍ ଲଗାସନ୍, କାଣା ବ୍ୟବହାର କରସନ୍, କେନ୍ତା କେନ୍ତା କରି ରହେସନ୍, ବହୁତ କମ୍ ଲୋକ ଜାନିଥିବେ। ଇନର ଆଜ୍ଞା ଜଣେ ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ କଥା ହେମା କି ଇ ଜାଗାରେ କାଣା କାଣା ଚାଷ ହେସି। ଆଜ୍ଞା, ଆପଣଙ୍କର ନାଁ କାଣା?
ଗାହିଁ ପାଙ୍ଗି।
କେନ୍ ଗାଁ?
ତଲବରା ବନ୍ଧ।
କେନ୍ ବ୍ଲକ?
ପଟାଙ୍ଗୀ।
କେନ୍ ଜିଲ୍ଲା?
କୋରାପୁଟ।
କୋରାପୁଟ ଜିଲ୍ଲା।
ହଁ, ଜିଲ୍ଲା।
ଇହାଦେ ଇଏ ଅଞ୍ଚଳରେ ବହୁତ ସାରା ପାହାଡ଼ ରହିଛେ। ଚାଷ କେନ୍ତା କରସନ୍, କାଣା କାଣା ଚାଷ କରସନ୍ ଇ ଏରିଆରେ?
ସୁଆଁ, ମାଣ୍ଡିଆ, ଧାନ ଆଉ ମର୍ଚି, ଖନ୍ଦା, ସେତିକି ଚାଷ ଆମର ଗାଁରେ।
ସେତ୍କି ସବୁ ଚାଷ ମାନେ ହେସି।
ଆଉ ହଁ, କୋବି।
କୋବି।
ହଁ, କୋବି।
କୋବି ହେସି।
ଫୁଲକୋବି ସେତିକି ଆମର।
ବହୁତ ସାରା ଇହାଦେ ଦେଖବାର୍ କେ ମିଲୁଛେ। ଆପଣ ବି ତ ଦେଖୁନ୍ କି ଇ ଜାଗାରେ ପାହାଡ଼ ମାନେ ଅଛେ, ସେ ପାହାଡ଼ ମାନେ ଅଛେ ନା, ସେ ପାହାଡ଼ ମନକେ ଯେନ୍ ଆପଣ ମାନେ ଥାକ ଥାକ କରି ରଖିଛନ୍, ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ପାଏନ୍ ଆଉଛେ, ହେନ କାଁ ଚାଷ କରସନ୍?
ହଁ, ପାହାଡ଼ ତ ଅଛି ଗୁରୁ। ହଁ, ସେଟା ଏକା ଗୁରୁ, ସବୁ ତ କରୁଛି ଆଉ।
ସେଇଟା।
ହଁ, ସବୁ ସେ ଧାନ, ମାଣ୍ଡିଆ, ଜେଟ ବେଳକୁ କରା ବେଳକୁ ମର୍ଚି
ହଁ। ହଁ।
ଆଉ କୋବି, ଆଜିକାଲି କନ୍ଦା,
ହଁ।
ଜହ୍ନା, ମକା ସବୁ ସେଟା ହେଇଛି ଆମର।
ହଁ। ଇହାଦେ ଆମେ ରାସ୍ତାରେ ଯାଉଥିଲୁ ଆଉ ଦେଓମାଲି ପାହାଡ଼କେ ଯାଇଥିଲୁ।
ହଁ,
ଇହାଦେ ରାସ୍ତାରୁ ଫିରଲା ବେଲେ ବହୁତ ସାରା ମା ମାଉସୀ ଆଜ୍ଞା ମାନେ ହେଇ ଧାନ ରୋଉଥିଲେ କି ସେଟା କାଣା ଚାଷ କରିଛନ୍, ସେଟା ମାନେ ହେଇଟା ଯେନ୍ ଦିଶୁଛେ ଧାନ ସେଟା ନା?
ଏଟା ହାଇବ୍ରିଡ଼ ଧାନ। ହଁ, ଧାନ ବେଡ଼ାର ଧାନ।
ଧାନ ବଢ଼ିଆ।
ହଁ, ଆଜିକାଲିର ବେଡ଼ା ଏଟା ହାଇବ୍ରିଡ଼।
ହଁ। ଆଚ୍ଛା, ହାଇବ୍ରିଡଟା।
ହଁ,
ଆପଣ ଯେନ୍ ଭାଷାଟା କହୁଛନ୍, ଏଇଟା କାଁ ଭାଷା କି?
ନାହିଁ ବୋଲେ ଆମର ଆଦିବାସୀ ର ଭାଷା ତ ଆଦିବାସୀ ଆମର ଯେ ଏ ଦରାମାନର ଭାଷା ଟିକେ ଅଲଗା, ଆମର ଭାଷା ଟିକେ ଅଲଗା।
ହଁ, ପୁରା ଏଇଟା ପିଓର ଆଦିବାସୀ ଭାଷା ନାଇଁ କି?
ହଁ, ଆମର ଆଦିବାସୀ ଭାଷା ସିଧା ମାତ୍ର। ଏ ବାଟର କହିବେ, ଏ ବାଟଟା ଟିକେ ହେଣ୍ଡରେ ମେଣ୍ଡରେ କହିବେ।
ହଁ।
ଆମର ବୋଲେ ସିଧା ଏରିଆର ଲୋକ ବୋଲେ ବଢ଼ିଆ କଥା ହେବ।
ଏଇ ଏରିଆର ଲୋକମାନେ କେନ୍ତା ରହସନ୍, କେନ୍ତା ଖାଏସନ୍, କେନ୍ତା ପିଇସନ୍, କାଣା?
ନା, ସେଟା ଅଛି ବୋଲେ କହିପାରିବିନି।
ସେଟା ଇନ ଯେନ୍ ଭଗବାନ ଅଛନ୍, ପର୍ବପର୍ବାନୀ ହେସି, ମଜା ଉସତ ଆନନ୍ଦ କେତେ ଦେଖବାର୍ କେ ମିଲସି।
ନାଇଁ, କହିପାରିବିନି। ଓ ସେଟା ଏକା ଯେ ସବୁ ପରିବାର ସବୁ କରୁଛ ଗୁରୁ, କରିଛ ବୋଲେ ସେଟା ଯେମିତି ଲୋକ ରହୁଛନ୍ତି ସେମିତି ଚାଷ ଆରେ।
ସେମିତି ନାଇଁ କି?
ହଁ।
ହଁ। ବାକି ଧାନ ଚାଷଟା ଏନ୍ତା ହିସାବରେ ହେସି। ସେଟା ଗୋଟେ ପାହାଡ଼ରୁ ପାଏନ୍ ଆସୁଛେ, ସେ ପାହାଡ଼ରୁ ପାଏନ୍ ଇ ଜମିରେ ପଡୁଛେ, ଜମିର ପାଏନ୍ ଫେର୍ ଜମିକେ ଆସୁଛେ, ଥାକ୍ ଥାକ୍ ହେଇକରି ଇଆଡ଼େ ଆସୁଛେ, ଯେନ୍ଟାକି ଆପଣମାନେ ବି ଦେଖିପାରୁଥିବେ କେତ୍କି ସୁନ୍ଦର ଦିଶୁଛେ ସେଇ ପାହାଡ଼ଟା। ଆଉ ଇ ଜାଗାରେ କାଣା କାଣା ଚାଷ ହେସି, କେନ୍ତା ହିସାବରେ ଚାଷ ହେସି, ଆଜ୍ଞା ତ ପୁରା ବିସ୍ତାର ଭାବରେ କହିଲେ। ଇତାର ଇ ଯେନ୍ ସୋଲାରଟା ଦେଇଛେ ଇ ଅଞ୍ଚଳରେ, ଇ ଅଞ୍ଚଳକେ ସରକାର ପହଞ୍ଚିସି, ସରକାରର ଯୋଜନା ପହଞ୍ଚିସି ଆପଣମାନଙ୍କର ଅଞ୍ଚଳରେ?
ହୟ ଗୁରୁ, ସେଟା ସେମାନଙ୍କୁ ତିଆରି କରିଛନ୍ତି କି ନାଇଁ?
ହଁ।
ଏଟା ଯାକ ସେମାନେ ଏକା କରିଛନ୍ତି।
ହଁ। ଇଟା ଟାୱାର ଲାଗିଛେ କାଁ, ଫୋନ ଟାୱାର?
ଟାୱାର କରିନାହାନ୍ତି ଗୁରୁ, କୋଉଠିକି ଯାଇଛି ସେମାନେ?
ଆଚ୍ଛା,
ଦେଓମାଲି ଗୋଟେ କଲା, ସେତେବେଳେ କାଣ୍ଟେ ଗୋଟେ କୋଉଠି କୋଉଠି କରିଛି କି?
ଫୋନ ଧରସନ୍ ଇ ଏରିଆରେ? ଫୋନ ଆପଣ ଧରସନ୍?
ଫୋନ ଦର୍ଶନ ସେଠି ଗୁରୁ, ସେଠି ଲାଗିବ।
ସେଠି ଧରସନ୍।
ହଁ, ଏକାଶ ଗୋଡ଼ ମଶାଣରେ।
ଫୋନ ନେଟୱାର୍କ ଟିକେ କମ୍ ଆସି ଏରିଆରେ।
କିଏ ଜାଣେ ଗୁରୁ, ଆମେ ସେଟା ଧରିଲେ ତ ସେଟା ତ ଆମେ ଧରି ଟିକେ ଜାଣିବି ନା, ଏକା ଯିଏ ମନେ ବୋଲେ ଜାଣିଦେବେ।
ଆଜ୍ଞା। ଯେ ଇନକେ ଯେନ୍ ସରକାର ଅଛନ୍, ସେ ସରକାର କେ ଆପଣ ଜାନସନ୍ କେଁ ଇ ଏରିଆରେ?
ଜାଣିଛୁ ଗୁରୁ, ଜାଣିଛନ୍ତି।
ଜାଣିଛନ୍। ଏବେ କିଏ ଅଛନ୍?
କିଏ ବୋଲେ କିଏ କଲା କି କିଏ ନାଇଁ କିଛି ନା, ସେଟା କିଏ ଜିତିଲା କି କିଏ ହାରିଲା କି।
ହଁ। ଦେଖିପାରୁଥିବେ, ଆଜ୍ଞା ଆମର ସାଙ୍ଗେ ଯୋଡ଼ିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଆମର ସମସ୍ତଙ୍କୁ ଆପଣ ଜଣାଲେ କେନ୍ତା ହିସାବରେ ଚାଷ ହେସି, କାଣା କାଣା ଚାଷ କରସନ୍। ଆପଣମାନେ ଏଥର କିଛି ମେସିନ୍ ୟୁଜ୍ କରସନ୍?
ମସିନ୍ ବୋଲେ କିଏ ମସିନ୍?
ମସିନ୍ ମାନେ ହଉଛେ ଏନ୍ତା ଯେନ୍ତା ଟ୍ରାକ୍ଟର ରଖିଛନ୍ ଇନ, ଯେନ୍ତା କି କୁଡ଼ା ଗାଡ଼ି
ନା, ଗାଡ଼ି ଗୁଡ଼ା ତ ସବୁ ରଖିଛେ ଏକା ଗୁରୁ, ଆମର ଗାଁରେ ମିଶା ଅଛି, ଗାଡ଼ି ଅଛି, ଟ୍ରାକ୍ଟର ଅଛି, କାର ଅଛି, ସବୁ ଅଛି।
ସବୁ ଅଛି।
ହଁ,
ସେ ସବୁରେ ଚାଷ ହେସି କି ସମସ୍ତେ ଏଇ ଜାଗାରେ ନିଜର ହାତେ କାମ କରସନ୍?
ହାତେ ଏକା କାମ ହଉଛି ଗୁରୁଟା।
ମସିନ୍ ଲାଗେନି?
ନାଇଁ।
ନାଇଁ ଲାଗେ?
ନା, ଲାଗିଛି ଯେ ଏଠି ରବିବାର ବେଲେ ଟିକେ କାତ ବୁଣିଛନ୍ତି।
ସବକର୍ନୁ ବେଶୀ ଚାଷ କେନ ହେସି, କାଣା ହେସି ଇ ଜାଗାରେ?
ହଁ, ସେଟା ହେ ବମସା।
ସବକର୍ନୁ ବେଶୀ କାଣା ଚାଷ ହେସି?
ହଏ। ବୋଲେ କିସ୍ କରବା, ସେ କତ ତ କରିଛନ୍ତି ଏକା ଗୁରୁ, କତ କରବାଟା କରି।
ମୋର ଭାଷା ବୁଝି ପାରୁଛନ୍ ଆପଣ?
ନା, ଟିକେ ଟିକେ ବୁଝୁଛୁ।
ଟିକେ ଟିକେ।
ହଁ।
ମାନେ ଇ ଜାଗାରେ ଚାଷ କେନ୍ଟା ବେଶୀ କରସନ୍, ବହୁତ ଅଧିକା ମାଣ୍ଡିଆ ଧାନ କେନ୍ଟା
ହଁ ଗୁରୁ, ମାଣ୍ଡିଆ ଧାନ ବେଶୀ କରବେ ଏକା ଗୁରୁ ଏପଟରେ।
ବହୁତ ନା ଚାରିଆଡ଼େ?
ହଁ, ଚାରିଆଡ଼େ।
ହଁ,
ଏଇ ସେ ଜଙ୍ଗଲଟା ମାତ୍ର ଉପରେ ମାତ୍ର କରିନାହାନ୍ତି ଯେ ତଲେ ଏକା।
ତଲେ ଏକା।
ହଁ।
ଦେଖିପାରୁଥିବେ, ଆଜ୍ଞା ଥିଲେ ଇଏ କୋରାପୁଟ ଅଞ୍ଚଳର ଜଣେ ଆଜ୍ଞା ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ସେ ଏତ୍କି ସୁନ୍ଦର ଭାବରେ ଜଣାଲେ କି କାଁ ଚାଷ ହେସି ଆଉ ଏଇ ଜାଗାରେ ଅଧିକା କାଣା ଚାଷ ହେସି। କୋରାପୁଟ ଅଞ୍ଚଳକେ ଆପଣମାନେ କେବେ ଆସିଛନ୍ କେ, ଆପଣମାନେ କେବେ ଦେଖିଛନ୍ କେ କି ଇ ଜାଗାରେ କେନ୍ ପ୍ରକାରର ଚାଷ ହେସି, କେନ୍ତା ଜାଗାରେ ଚାଷ ହେସି? ଯଦି ଆପଣମାନେ ଆସିଛନ୍, ଦେଖିଛନ୍, କେନ୍ତା ଲାଗ୍ସି ଇନର ଦୃଶ୍ୟଟା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କୋରାପୁଟ ଜିଲ୍ଲାରୁ ମୋର୍ ସମିଆ।